ମହର୍ଷି, ଜ୍ଞାନୀ, ଯୋଗୀ ବୋଲି କୁହାଯାଉ ଅଥବା ଅନ୍ୟ ପଟରେ ବୈଜ୍ଞାନିକ ବୋଲି କୁହାଯାଉ, ଗାଣିତିକ ବୋଲି କୁହାଯାଉ, ଏହି ବିରାଟ ବ୍ୟକ୍ତିତ୍ୱ ଥିଲେ ଆର୍ଯ୍ୟଭଟ୍ଟ। ଖଗୋଳ ବିଜ୍ଞାନରେ ଯାହାଙ୍କର ଅବିଶ୍ୱସନୀୟ ଜ୍ଞାନ ରହିଥିଲା, ବ୍ରହ୍ମାଣ୍ଡର ଜ୍ଞାନକୌଶଳ ସମ୍ପର୍କରେ ଅନେକ ଆଗରୁ ଯିଏ ନିଜର ମତ ଦେଇ ଆସିଛନ୍ତି, ନିଜର ସିଦ୍ଧାନ୍ତକୁ ଜଣାଇ ଆସିଛନ୍ତି, ସେହି ଆର୍ଯ୍ୟଭଟ୍ଟ ହିଁ ଆମର ପ୍ରାଚୀନତମ ବ୍ୟକ୍ତିତ୍ୱ, ଯାହାଙ୍କ ଆଧାରରେ ପ୍ରଥମ ଥର ପାଇଁ ଆମେ ପୃଥିବୀର ସୌରମଣ୍ଡଳର ଜ୍ଞାନକୁ ପାଇଥିବା ଜାଣିଥାଉ। ଏମିତି ବି ଯଦି ସୌରମଣ୍ଡଳ ଉପରେ କାହାର ତଥ୍ୟକୁ ଅନୁମୋଦିତ କରାଯାଏ, ତାହେଲେ ସେ ହେଉଛନ୍ତି ନିକୋଲାସ କପରନିକସ୍। କିନ୍ତୁ କପରନିକସ୍ଙ୍କର ବହୁ ପୂର୍ବରୁ ପୃଥିବୀର ପ୍ରଦକ୍ଷିଣ, ପୃଥିବୀର ଘୂର୍ଣ୍ଣନ ସମ୍ବନ୍ଧରେ ସୂଚନା ଦେଇଥିଲେ ଆର୍ଯ୍ୟଭଟ୍ଟ। ତାଙ୍କ ମତରେ ପ୍ରଥମ ଥର ପାଇଁ ସେ କହିଥିଲେ କି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂର୍ଣ୍ଣୟମାନ ଏବଂ ଅପରପଟରେ ପୃଥିବୀ ନିଜ ଘୂର୍ଣ୍ଣନ ପ୍ରକ୍ରିୟାରେ ହିଁ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରୁଛି। କିନ୍ତୁ ସେତେବେଳକୁ ପରବର୍ତ୍ତୀ ଅଧ୍ୟାୟରେ ଜାଣିବାକୁ ମିଳିଥିଲା, ଯାହାକୁ ୟୁନାନିୟନ ମାନେ କହିଥିଲେ କି ପୃଥିବୀ ସ୍ଥିର ଏବଂ ସୂର୍ଯ୍ୟ ଓ ଅନ୍ୟମାନେ ପୃଥିବୀ ଚାରିପଟେ ଘୁରୁଛନ୍ତି। କିନ୍ତୁ ଏହି ସିଦ୍ଧାନ୍ତକୁ ଭୁଲ ବୋଲି ସେତେବେଳେ ଜଣାପଡ଼ିଲା, ଯେତେବେଳେ ପରବର୍ତ୍ତୀ ଅଧ୍ୟାୟରେ କପରନିକସ୍ ଏହି ଘଟଣା ଉପରେ ଆଲୋକପାତ କରିଥିଲେ। କପରନିକସ୍ଙ୍କ ବହୁ ପୂର୍ବରୁ ସୌରମଣ୍ଡଳର ବିଜ୍ଞାନକୁ ଠିକ୍ ଭାବରେ ବୁଝିପାରିଥିଲେ ଆର୍ଯ୍ୟଭଟ୍ଟ।